ଆଫ୍ରିକୀୟ ରାଷ୍ଟ୍ର ମାଲିରେ 5 ଭାରତୀୟଙ୍କୁ ଅପହରଣ। କୋବ୍ରିରେ ବିଦ୍ୟୁତ୍ ପ୍ରକଳ୍ପରେ ନିୟୋଜିତ ଭାରତୀୟଙ୍କୁ ଆଇଏସ୍ଆଇଏସ୍ ବିଦ୍ରୋହୀ ଅପହରଣ କରିଥିବା ସୂଚନା। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତର ବୈଦେଶିକ ମନ୍ତ୍ରାଳୟ। କେନାଲକୁ ଖସିଲା କାର୍, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଓଡ଼ିଆ ଅଭିନେତା ଅଶ୍ରୁମୋଚନ। ବାରଙ୍ଗା ଥାନା କଳାଝରି ସାଇଫର ନିକଟରେ ଦୁର୍ଘଟଣା। ସୁଟିଂ ସାରି କାର୍ରେ ଫେରୁଥିଲେ ଅଶ୍ରୁମୋଚନ, ସମ୍ପୂର୍ଣ୍ଣ ସୁରକ୍ଷିତ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଥମିବ ପ୍ରଚାର। ଆଜି ନୂଆପଡ଼ାରେ ପୁଣି ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦମଦାର କ୍ୟାମ୍ପେନ୍ କରି ଭୋଟରଙ୍କ ନିକଟରେ ପହଞ୍ଚୁଛି ବିଜେଡି। ଗ୍ରାଉଣ୍ଡରେ ବହୁ ବିଧାୟକ, ଷ୍ଟାର ପ୍ରଚାରକ। କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି। ଲୋକଙ୍କୁ ଭେଟୁଛନ୍ତି ଘାସିରାମ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ରିମାଣ୍ଡରେ ଯିବେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ପୋଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯିବା ନେଇ ସୂଚନା। ପ୍ରଥମ ପର୍ଯ୍ୟାୟରେ 6 ଅଭିଯୁକ୍ତଙ୍କୁ ସରିଛି ଜେରା। ସୁଦୃଢ଼ ହେବ ଚିକେନ୍ ନେକ୍। ବାଂଲାଦେଶ ସୀମାରେ ଭାରତର 3ଟି ନୂଆ ସାମରିକ ଛାଉଣି। ଭାରତର ମୁଖ୍ୟ ଭୂଖଣ୍ଡକୁ 8ଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ସଂଯୋଗ କରୁଛି 22 କିଲୋମିଟର ଚଉଡ଼ା ଚିକେନ୍ ନେକ୍। ବୃଦ୍ଧି ହେବ ସର୍ଭେଲାନ୍ସ ଓ ଲଜିଷ୍ଟିକ୍ସ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟି20 ମ୍ୟାଚ୍ ବ୍ରିସବେନ୍ ଗାବା ଷ୍ଟାଡିୟମରେ ଖେଳାଯିବ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ। ଶେଷ ଟି20କୁ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍।